ନମସ୍କାର, ଜୟ ଜଗନ୍ନାଥ। ଆପଣ ସବୁବେଳେ ଚାହୁଁଛନ୍ତି ଆପଣଙ୍କ ପକେଟ୍ ସବୁବେଳେ ଗରମ ରହୁ, ପଇସା ସବୁବେଳେ ଭରି ହେଇ ରହୁ, ଏହା ଚାହୁଁଛନ୍ତି ନା? ତେବେ କ'ଣ କରିବେ? ମୁଁ ସେଥିରେ ସହାୟତା କରିପାରିବିନି। ମା ଲକ୍ଷ୍ମୀ ଯଦି ଆପଣଙ୍କ ଉପରେ ପ୍ରସନ୍ନ ହେବେ, ତାହେଲେ ଯାଇକରି ଆପଣଙ୍କ ପକେଟ୍ ଗରମ ରହିବ। ମୁଁ ଆପଣଙ୍କୁ କେବଳ ଉପାୟ କହିଦେବି। ଲକ୍ଷ୍ମୀ କଉଡ଼ି ସଂଗ୍ରହ କରନ୍ତୁ, 9ଟି ଲକ୍ଷ୍ମୀ କଉଡ଼ି, କଳା ଚିତ୍ର ଚିତ୍ର ହେଇଥିବ, ବହୁତ ସୁନ୍ଦର ଦେଖିବା ପାଇଁ ହେଇଥିବ, ଆଖି ଜଳୁଥିବ। ପୂର୍ବ କାଳରେ ଆମର କଉଡ଼ିକୁ ହିଁ ବ୍ୟବହାର କରୁଥିଲେ, ପଇସା ଆକାରରେ କଉଡ଼ି ବ୍ୟବହାର କରାହେଉଥିଲା। କଉଡ଼ି ଅତ୍ୟନ୍ତ ଶୁଭ। ତେବେ କ'ଣ କରିବେ? ଆପଣଙ୍କର ଠାକୁର ପୂଜା ସ୍ଥାନରେ ଆମର ମାଣ ଛୋଟ ଛୋଟ ମିଳୁଛି, ଯାହାକୁ ପାଇଲି ମଧ୍ୟ କୁହାଯାଏ, ବେତରେ ବୁଡ଼ା ହେଇଥାଏ, ପାଇଲି ବୋଲି କୁହାଯାଏ। ଦୁଇଟା ପାଇଲି ଆଣନ୍ତୁ। ଗୋଟିଏ ପାଇଲିରେ କଉଡ଼ି ଭରିକି ଯେଉଁଠି ଠାକୁର ପୂଜା କରୁଛନ୍ତି ସେଠି ରଖିଦିଅନ୍ତୁ। ଆଉ ଗୋଟିଏ ଛୋଟ ପାଇଲିରେ କଉଡ଼ି ଭରିକି ତାକୁ ଆପଣଙ୍କର ଲକରରେ ପଇସା ରଖୁଥିବା ସ୍ଥାନରେ ରଖିବେ। କିନ୍ତୁ ଆକୁ ସବୁ ସିଦ୍ଧି କରିବା ପାଇଁ ପଡ଼ିବ। କେମିତି ସିଦ୍ଧି କରିବେ? କଉଡ଼ିକୁ ଆଣିଲା ପରେ ପ୍ରଥମେ ଶୁକ୍ଳପକ୍ଷ ଶୁକ୍ରବାର ଦିନ ଆକୁ ଗୋମୂତ୍ରରେ ଧୋଇବେ। ଗୋମୂତ୍ର ଧୋଇବା ପରେ ଗଙ୍ଗା ଜଳରେ ଧୋଇବେ। ଗଙ୍ଗା ଜଳରେ ଧୋଇବା ପରେ ହଳଦୀରେ ଗୋଳେଇବେ। ହଳଦୀ ଗୋଳେଇବା ପରେ 108 ଥର ଗାୟତ୍ରୀ ମନ୍ତ୍ର ପାଠ କରିବେ। ସିଦ୍ଧି ହୋଇଗଲା। ତାପରେ ଘରେ ଗୋଟେ କଳସଟେ ବସେଇବେ। କଳସ ବସେଇକି ପିଢ଼ା ଉପରେ ନାଲି ରେଶମୀ କପଡ଼ା ପକାଇବେ। ଏ ଦୁଇଟି ଯାକ ପାଇଲିରେ ରଖିବେ, କଉଡ଼ି ଭରିକି ରଖିବେ। ରଖିକି ଆପଣ କ'ଣ କରିବେ? ଓମ୍ ଶ୍ରୀମ୍ ଶ୍ରୀଏ ନମୋ ସ୍ଫଟିକ ମାଳାରେ କିମ୍ବା ବେଲ ମାଳାରେ ଏଇ ମନ୍ତ୍ରକୁ ଜପ କରିବେ। ଓମ୍ ଶ୍ରୀମ୍ ଶ୍ରୀଏ ନମୋ ଜପ କରିସାରିଲେ ସେଇ ପାଇଲିରୁ ଘରେ ଯେତିକି ଜଣ ଅଛନ୍ତି ସେତିକିଟା କଉଡ଼ି କାଢ଼ିକି ରଖି ସମସ୍ତଙ୍କୁ ବାଣ୍ଟି ଦେବେ। ବାକି ଗୋଟେ ପାଇଲ କଉଡ଼ି ରଖିଦେବେ ଲକରରେ, ଆଉ ଗୋଟେ ଲକ୍ଷ୍ମୀଙ୍କ ପାଖରେ ବା ଆପଣଙ୍କର ଯେଉଁ ପୂଜା ହେଉଛନ୍ତି ସେଇଠି। ଠାକୁର ଘର ଜମା ଅଳିଆ ଆବର୍ଜନା ଚନ୍ଦନ ଏମିତି ନଖରେ ଫୋପାଡ଼ିବେନି, ଫଟୋ କିଛି ଖରାପ କରିବେନି। ଆମର ପୂର୍ବ କାଳରେ ଯନ୍ତ୍ର ପୂଜା ହେଉଥିଲା, କିନ୍ତୁ ଏବେ ଫଟୋ ପୂଜା ହେଉଛି। ତେଣୁ ଯେଉଁ ଫଟୋ ରଖିବେ ସୁନ୍ଦର ରଖିବେ, ଲକ୍ଷ୍ମୀ ଗଣେଶଙ୍କର ଶ୍ରେଷ୍ଠ ଫଟୋ, ନହେଲେ ଶ୍ରୀଯନ୍ତ୍ର ମଧ୍ୟ ରଖିକିରି ପୂଜା କରିପାରିବେ। ସେଇଠି ପାଇଲିରେ ରେଶମୀ କପଡ଼ାରେ ବାନ୍ଧିକି ରଖିକିରି ପୂଜା କରନ୍ତୁ ଏବଂ କଉଡ଼ିଟିଏ ନିଶ୍ଚୟ ପକେଟରେ ରଖନ୍ତୁ। କେବେ ଧନର ଅଭାବ ହେବନି, ସ୍ଥିର ଲକ୍ଷ୍ମୀ ବାସ କରିବେ, ଅଭାବ ନାଁ ଧରିବନି। ଆଉ ଗୋଟିଏ କଥା ମନେ ରଖିବେ, ମୋର ଅନୁରୋଧଟି ରକ୍ଷା କରିବେ, ଆପଣଙ୍କ ଘରେ ଥିବା ମା କିମ୍ବା ବାପାଙ୍କୁ କେବେ ହତାଦର କରିବେନି। ଧନର ବର୍ଷା ହେବ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ। କରନ୍ତୁ ନା ଏଇ ଉପାୟ, ଦେଖନ୍ତୁ, ପରୀକ୍ଷା କରିକି ଦେଖନ୍ତୁ, ଗଦା ହେବ ଧନ, କିଛି ଅଭାବ ରହିବନି। ଅଭାବ ରହିଛି, କଷଣ ରହିଛି, ଖାଇବାକୁ ମିଳୁନି, ବହୁତ କିଛି ସମସ୍ୟା ରହିଛି, କରନ୍ତୁ ଏଇ ଉପାୟ, ଧନ ବର୍ଷା ହେବ। ଏତିକି କରିବା କ୍ଷଣି ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ, ସ୍ଥାୟୀ ରୂପରେ ବାସ କରିବେ। କରନ୍ତୁ ଉପାୟ। ଯଦି ଆଉ କିଛି ସମସ୍ୟା ଅଛି ତେବେ ଆପଣ ଆମକୁ ମେସେଜ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।